ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ସକାଳ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର, 11/11/2025। ଆଜି ନୂଆପଡ଼ା ଭୋଟ। 14 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳୟ ମୁତୟନ, ବାହାରୁ ଇଭିଏମ୍ ଅଣାଯାଇନି ସିଇଓ। ନୂଆପଡ଼ାରେ ସମ୍ବେଦନଶୀଳ ବୁଥରେ ସୁରକ୍ଷା କଡ଼ାକଡ଼ି କରିବାକୁ ଦାବି କରିବା ସହ ମୁକ୍ତ ଏବଂ ଅବାଧ ନିର୍ବାଚନ ପାଇଁ ଇସିଆଇଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ। ଭୁବନେଶ୍ୱର, 27ରୁ ବିଧାନସଭା ଶୀତକାଳୀନ ଅଧିବେଶନ, ପ୍ରଥମ ଥର ପାଇଁ ଗୃହକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୋରାପୁଟ ଅମିନିଗୁଡ଼ା ଛକରେ ଓଲଟିଲା ଟୁରିଷ୍ଟ ବସ୍, ଆହତ 5 ଜଣ ମେଡିକାଲରେ ଭର୍ତ୍ତି। 14ରୁ ରାଜଧାନୀ ପୁସ୍ତକ ମେଳା, ଶହୀଦନଗର ଦୁର୍ଗାପୂଜା ପଡ଼ିଆରେ ଲାଗିବ 300 ଷ୍ଟଲ୍। ତମାଣ୍ଡୋ ଟ୍ରେଡିଂ ନିବେଶ ନାଁରେ ଲକ୍ଷାଧିକ ଟଙ୍କା ଠକେଇ, ଠକ ମହିଳା ସମେତ 2 ଗିରଫ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶ ନାୟକ ହେବେ ମିଛ ଧରାପଡ଼ିଛି। କିମ୍ସ ପକ୍ଷରୁ ଯାଜପୁର ବିରିପଟାରେ ତୃତୀୟ ମେଗା ସ୍ୱାସ୍ଥ୍ୟ ଶିବିର, ଯୋଗଦେଲେ 25ରୁ ଉର୍ଦ୍ଧ୍ୱ ବିଶେଷଜ୍ଞ ଡାକ୍ତର। ସୋଆ ଯୁବ ସାହିତ୍ୟ ପୁରସ୍କାର 2025 ପାଇବେ ଓଡ଼ିଆ ଯୁବ କବି ସୂର୍ଯ୍ୟସ୍ନାତ ତ୍ରିପାଠୀ। କ୍ଷୁଦ୍ର ଗଳ୍ପ ସଂକଳ୍ପ ଠିଆପୁଚି ନାରଙ୍ଗ ପାଇଁ ହେବେ ସମ୍ବର୍ଦ୍ଧିତ। ଭୁବନେଶ୍ୱର, ରାଜସ୍ୱ ଆଦାୟକୁ ବିଏମ୍ସିର ଗୁରୁତ୍ୱପୂର୍ଣ୍ଣ, ପୂର୍ଣ୍ଣମାତ୍ରାରେ କାର୍ଯ୍ୟକ୍ଷମ ହେବ କଲ୍ୟାଣୀ ମଣ୍ଡପ। ମାଲିକାନା ହକ୍ ଉପରେ ପ୍ରଶ୍ନ ଉଠାଇ ପାରିବେନି ଉଡ଼ାଟିଆ, ସୁପ୍ରିମକୋର୍ଟ। ଭଦ୍ରକ, କଟକରୁ ବାଲେଶ୍ୱର ଫେରୁଥିବା ଦମ୍ପତି ଅଧାବାଟରେ ପିଲାକୁ ଖୁଆଇବା ବେଳେ ସୁନା ରୂପା ଗହଣା ଲୁଟି ନେଲେ ଦୁର୍ବୃତ୍ତ। କଟକ ଜିଲ୍ଲାପାଳଙ୍କ ଯୁଗ୍ମଜନ ଅଭିଯୋଗ ଶୁଣାଣି, ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। ଆମେରିକାରେ ଓଡ଼ିଆ ପୋଷ୍ୟକନ୍ୟାକୁ ନିର୍ଯାତନା ମାମଲା, ଫେରାଇ ଆଣିବାକୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତତ୍ପରତା ଜାରି। ଲାଲକିଲ୍ଲା ନିକଟରେ ବିସ୍ଫୋରଣ, ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି, ଦିଲ୍ଲୀ ଓ ମୁମ୍ବାଇରେ ହାଇ ଆଲର୍ଟ। ଦିଲ୍ଲୀ ବିସ୍ଫୋରଣ ପରେ ହାଇକୋର୍ଟରେ ହାଇ ଆଲର୍ଟରେ ପୁରୀ, ପେଟ୍ରୋଲିଂ ବୃଦ୍ଧି ସହ ସମସ୍ତ ଆଇଆଇସିଙ୍କୁ ସତର୍କ କରିବାକୁ ନିର୍ଦ୍ଦେଶ। ଗୋରଖପୁରରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବଡ଼ ଘୋଷଣା, କହିଲେ ଏଣିକି ୟୁପିର ସମସ୍ତ ସ୍କୁଲରେ ବାଧ୍ୟତାମୂଳକ ହେବ ବନ୍ଦେ ମାତରମ୍ ଗାନ। କୋଲକାତା, ରିଚା ଘୋଷଙ୍କ ନାମରେ ଦାର୍ଜିଲିଂରେ ଷ୍ଟାଡିୟମ ନିର୍ମାଣ ହେବ। ଜୀବିତ କବର ନେଲେ ହମାସର 200 ଆତଙ୍କବାଦୀ, ସୁଡ଼ଙ୍ଗର ସିମେଣ୍ଟ କଂକ୍ରିଟ ପ୍ୟାକ୍ କରିଦେଲା ଇସ୍ରାଏଲ। ଫିଲିପାଇନ୍ସରେ ତାଣ୍ଡବ ରଚିଲା ସୁପର ଟାଇଫୁନ୍ ଫଙ୍ଗ ୱଙ୍ଗ, ଲ୍ୟାଣ୍ଡଫଲ୍ ବେଳେ ପ୍ରବଳ ବର୍ଷା ସହ 230 ବେଗରେ ବହିଲା ପବନ। ଏହିପରି ଭାବେ ଆଜି ଆମେ ଆପଣଙ୍କ ପାଖରେ ଆଞ୍ଚଳିକ ଖବର, ରାଜ୍ୟ ଖବର, ଦେଶ ବିଦେଶର ଖବର ଉପସ୍ଥାପନ କଲୁ। ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।